ଦିନ ଥିଲା ଜାନୁଆରୀ 26 ତାରିଖ। ସକାଳୁ ଗଞ୍ଜାମ ଜିଲ୍ଲା ଚିକିଟିଗଡ଼ରେ ଥିବା ତହସିଲ କାର୍ଯ୍ୟାଳୟ ନିକଟକୁ ଜଣେ ଯୁବକ ଯାଇ ତହସିଲ କର୍ମଚାରୀଙ୍କୁ ଦୌଡ଼ି ଯାଇ କହିଥିଲା, ଏହି ନିକଟରେ ଗୋଟିଏ ସ୍ଥାନରେ ଆମ ଚାରିଜଣ ବ୍ୟକ୍ତିଙ୍କୁ କିଛି ଯୁବକ ଅଟକ ରଖି ମାଡ଼ ମାରିବା ସହ ସାପ ଦେଖାଇ ଭୟଭୀତ କରୁଛନ୍ତି। ଏହାପରେ ସଙ୍ଗେ ସଙ୍ଗେ କେ ନୂଆଗାଁ ଥାନା ପୋଲିସକୁ ଖବର ଦିଆଯାଇଥିଲା। ପୋଲିସ ପହଞ୍ଚି ବନ୍ଦୀ ଥିବା ଆଉ 3 ଜଣ ଏବଂ ପୂର୍ବରୁ ଖସି ଆସିଥିବା ଜଣେ, ଏହି 4 ଜଣଙ୍କୁ ଉଦ୍ଧାର କରିଥିଲା। ତେବେ ଘଟଣାସ୍ଥଳକୁ ଯାଇ ଯାହା ଦେଖିଥିଲା ପୋଲିସ, ତାଜୁବ ହୋଇଯାଇଥିଲା। ଘଟଣାସ୍ଥଳରେ କୁଇଣ୍ଟାଲ ପରିମାଣରେ ଗଞ୍ଜେଇ ଗଛ। ଏହି ଘଟଣାର ରହସ୍ୟ ବଢ଼ିଲା। ଯେଉଁମାନେ ଚାରିଜଣଙ୍କୁ ବନ୍ଦୀ କରିଥିଲେ, ଅଭିଯୁକ୍ତମାନେ ଫେରାର ହୋଇଗଲେ। ଏହି ଘଟଣା ସେତେବେଳେ ସାରା ରାଜ୍ୟରେ ଚହଳ ପଡ଼ିଯାଇଥିଲା। କାହିଁକି ଘଟିଥିଲା ଏବଂ କିପରି ଘଟିଥିଲା ସେ ଦିନର ଘଟଣାବଳୀ, ଆସନ୍ତୁ ଶୁଣିବା ଅପହୃତାଙ୍କ ମୁହଁରୁ।
କେମିତି ହୋଇଥିଲା ଆପଣଙ୍କ ସହିତ ଯେଉଁ ଘଟଣାକ୍ରମ ଏବଂ କେମିତି ସେମାନେ ଆପଣଙ୍କୁ ଠାବ କଲେ, ଆପଣଙ୍କ ସହିତ ଯୋଗାଯୋଗ କେମିତି ହେଲା? ପ୍ରଥମେ ପରିଚୟରୁ ଆରମ୍ଭ କରିବା।
ମୋ ନାଁ ଅହମ୍ମଦ ଖାନ। ଆଉ ମୋ ସାଙ୍ଗରେ ଆଉ ଗୋଟେ ପିଲା ଥିବା ଭୁବନେଶ୍ୱର ତା ଅମରଜିତ ନାଁ ଅଛି। ସେଇ ପିଲାଟା ଜରିଆ ମୁଇଁ ଜାନି ମତଲବ ଦିଲ୍ଲୀ ବାଲା ଲୋକକୁ। ବ୍ରହ୍ମପୁର ଗୋଟେ ମିଟିଂ ଥିଲା, ଆମକୁ କହିଲା ମିଟିଂରେ ଚାଲ। ମୁଁ ମିଟିଂରେ ଗଲି, କିନ୍ତୁ ବ୍ରହ୍ମପୁର ରେଲୱେ ଫାଟକ ପାଖେ ଆସିଲା ପରେ ସେଠି ଗାଡ଼ି ଚେଞ୍ଜ କରିଦେଲା। ଗାଡ଼ି ଚେଞ୍ଜ କଲା, ସେ ସମୟ ମୁଁ ପିଲାକୁ କହିଲି, ଦେଖ, ମୋତେ ଭଲ ଲାଗୁନି। କହିଲା, ନାଇଁ ସାର୍, କିଛି ନାହିଁ, ଆପଣ ଚାଲନ୍ତୁ। ଗଲେ ଯେମିତି ସେ ତାର ଉପରେ ନେଇଗଲା ଅଫିସ। ଯେମିତି ଅଫିସକୁ ଯାଇକି ଦେଖୁଛି, ସେଠି ମତଲବ ମଦ ଫଦ ଚାଲୁଛି। ସେଠି 30-40ଟା ଟୋକା ବେଲିଆ ଅଛି ସବୁ। ସେ ଗଲା, ଟିକେ ମିଟିଂ କଥା ହେଲା, ଦୁଇ ଚାରିଟା କଥା ହେଲା ପରେ ସେ କମ୍ପାନୀ ବାଲା ଡକୁମେଣ୍ଟ ମାଗିଲା। ସେ ଡକୁମେଣ୍ଟ ନା ଦେଇକି ବସ୍ ସିଧା ବଢ଼ିବା ଆରମ୍ଭ କରିଦେଲା ତାକୁ।
ଆପଣଙ୍କର କମ୍ପାନୀ କ'ଣ, ତାଙ୍କର କମ୍ପାନୀ କ'ଣ, ତାଙ୍କ ସହିତ କେମିତି ପରିଚୟ?
ସେ ତ ଫାଇନାନ୍ସ କମ୍ପାନୀ ଅଛି, କିଛି ନାହିଁ। ସେ ତାର କମ୍ପାନୀ ନା ଡିଏସ୍ କମ୍ପାନୀ, ସେ ମୋର ଏତେ ମନ ନାହିଁ, ସେ କହିପାରିବ କମ୍ପାନୀ। ମୋର କମ୍ପାନୀ ନାଁ ଅଛି କାଜି ଲେଦର ଇଣ୍ଡିଆ ପ୍ରାଇଭେଟ୍ ଲିମିଟେଡ଼।
ସାର୍, କେମିତି ପରିଚୟ ହେଲା ତାଙ୍କ ସହିତ, କେମିତି?
ସେ ତାର ଜରିଏ ପରିଚୟ ହେଲା କି ଯିବ। ମୁଁ ଭାବିଲି ଯଦି ଏ ଲୋକଟା ଯଦି ଫାଇନାନ୍ସ ଠିକ୍ ଠାକ୍ ହୋଇଥିବ କରିବ, ତ ଆମେ ବି ଫାଇନାନ୍ସ ଉଠେଇବା, ଆମେ ବି ଫାଇନାନ୍ସ, ଆମକୁ ବି ଫାଇନାନ୍ସ ଦରକାର। ସେ ପାଇଁ ମୁଁ ତାର ପଛରେ ପଡ଼ିଥିଲି ଆଉ କି।
ଆଚ୍ଛା, ଆପଣ ଚାରିଜଣ କେମିତି ମିଶିଲେ?
ଏ ଚାରିଜଣ ଏମିତି ମିଶିଲୁ ସେମାନେ, ମତଲବ ସେ ଅମରଜିତ ଜରିଏ ଆମେ ମିଶିଲୁ ସମସ୍ତେ ଆଉ।
ମିଶିକି ତାପରେ ଆସିଲେ। ଚିକିଟି ଲୋକଙ୍କ ସହିତ କେମିତି ଆପଣ ପରିଚୟ?
ଚିକିଟି ଲୋକ ସହିତ ଆମର ପରିଚିତ କିଛି ନାହିଁ। ସେଠି ତ ଆମକୁ ପୁରା ଆଖରେ ପଟି ବାନ୍ଧିକି, ଗମଛା ବାନ୍ଧିକି ଆମକୁ ନେଇକି ଆସିଲା ରାତିରେ ଏଠି। ସେଠି ବଢ଼େଇଲା, ଖୁବ୍ ବଢ଼େଇଲା ପରେ ସେଠି ପିଲା ସବୁ ଯେ ଥିଲା ନା, ତ ଆମେ କାହାର ଜାଣୁନି।
କିଏ ବାଡ଼େଇଲା? କୋଉ ଜାଗାରେ ସେଟା?
ସେଟା ଗୋପାଳପୁର ନା କୋନ୍ ଜାଗାଟା ବି ନା ଆମେ ଠିକ୍ କରିପାରିବୁନି ଆଜ୍ଞା। କିନ୍ତୁ ତା ଟ୍ରେସଟା ନା ମା କାଲି କିମ୍ବା ଭରିଆ ନା ଅଛି, ମୁଁ ଏଟା କହିପାରିବିନି। ଆମ ପିଲା ସେଟା କହିପାରିବ, ମୁଁ ଏଟା ମନେ ବି ଠିକ୍ ନୁହଁ।
फिर बहरामपुर आने के बाद उन्होंने गाड़ी बदल के अपनी गाड़ी स्कॉर्पियो में बिठाया। 3 बजे हम भुवनेश्वर से चले थे दिन में और शाम को आते आते अंधेरा हो गया था। रेलवे क्रॉसिंग के आसपास उन्होंने गाड़ी चेंज किया, स्कॉर्पियो में हमें लेके गए। मैं तो यहाँ का हूँ नहीं, मैं किसी को भी नहीं जानता था। वही लोग किसी मीडिया के थ्रू, मतलब माध्यम, किसी और मिडिल मैन के थ्रू आए थे और फिर हमें वहाँ मीटिंग के लिए ले गए। मीटिंग में प्रोसेस और जो अपना हमारा कंपनी का काम करने का तरीका, वो डिस्कशन हुआ। उसके बाद वो बोलते हैं, हमें प्रोसेस पे नहीं जाना, हमें सीधे पैसे चाहिए। उनका पैसे अब एकदम से अभी मीटिंग के बाद कैसे दे देंगे? फिर उन्होंने वेपन निकाल ली और फिर बस सीधे मारपीट पे उतर आए और फिर हमारे साथियों को सबको बहुत मारा। 25-30 लोग थे।
ରବୀନ୍ଦ୍ର କୁମାର କିଏ? ନୂଆଦିଲ୍ଲୀରୁ କଟକ, ଭୁବନେଶ୍ୱର, ଭୁବନେଶ୍ୱରରୁ ଚିକିଟି କିପରି ଘଟିଥିଲା ଘଟଣା? ନୂଆଦିଲ୍ଲୀର ଏକ କମ୍ପାନୀରେ କାମ କରନ୍ତି ରବୀନ୍ଦ୍ର କୁମାର। ବିଭିନ୍ନ ପ୍ରୋଜେକ୍ଟ ପାଇଁ ଋଣ ପ୍ରଦାନ କରିବା କାମ କରନ୍ତି ସେ। ଘଟଣାକ୍ରମରେ ବ୍ରହ୍ମପୁର ଏବଂ ଚିକିଟିର ଯୁବକଙ୍କ ସହିତ ପରିଚୟ ହୁଏ କଟକ ଏବଂ ଭୁବନେଶ୍ୱରର କିଛି ବ୍ୟବସାୟୀଙ୍କ ଜରିଆରେ। ରବୀନ୍ଦ୍ର କୁମାର ଆସନ୍ତି ଏହି ପ୍ରକଳ୍ପ ଦେଖିବା ପାଇଁ, ସାହାଯ୍ୟ ନିଅନ୍ତି ମଧ୍ୟସ୍ଥିଙ୍କର। ଜାନୁଆରୀ 23 ତାରିଖରେ ଆସିବା ପରେ ହଠାତ୍ ଗତି ବଦଳି ଯାଇଥିଲା। ଚାରି ଜଣଙ୍କୁ ବ୍ରହ୍ମପୁରଠାରୁ ଚିକିଟିଗଡ଼ ଏକ ନିକଞ୍ଚନ ସ୍ଥାନକୁ ଅଣାଯାଇଥିଲା। ଏହାପରେ 3 ଦିନ କେରାଣ୍ଡିମାଳ ପାହାଡ଼ର ବିଭିନ୍ନ ସ୍ଥାନ ବୁଲାଇବା ସହ ମାଡ଼ ମାରି 2 କୋଟି ଟଙ୍କା ଦାବି କରିଥିଲେ। କେବଳ ହଠାତ୍ ଟଙ୍କା ପାଇଯିବା ଆଶାରେ ଚାରି ଜଣଙ୍କୁ ମାଡ଼ ମାରିବା ସହ ସାପ ଦେଖାଇ ଭୟଭୀତ କରିବା ସହ ବନ୍ଧୁକ ମଧ୍ୟ ଦେଖାଇଥିଲେ। ଚାରି ଅପହରଣକାରୀଙ୍କୁ ଉଦ୍ଧାର କରାଯିବା ପରେ ସେମାନଙ୍କୁ ଛାଡ଼ି ଦିଆଯାଇଥିଲା ଏବଂ ସେମାନଙ୍କଠାରୁ ସମସ୍ତ ଘଟଣା ଶୁଣିବା ପରେ ଅପରାଧୀମାନଙ୍କୁ ଧରିବା ପାଇଁ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରିଥିଲେ ବ୍ରହ୍ମପୁର ଏସ୍ପି। କେ ନୂଆଗାଁ ଥାନା ଆଇଆଇସି ଏବଂ ପୋଲିସ ଟିମ୍ ଏହି ଘଟଣାର ତଦନ୍ତ ପ୍ରକ୍ରିୟାକୁ ଆଗେଇ ନେଇ ଛାନଭିନ୍ କରିଥିଲେ। ଏହାପରେ ଜଣେ ଜଣେ ଏହିପରି 10 ଜଣଙ୍କୁ ଗିରଫ କରିବାରେ ପୋଲିସ ସଫଳତା ହାସଲ କରିଛି। ଅପହରଣକାରୀଙ୍କ ଚାରି ମୋବାଇଲ ଉଦ୍ଧାର ହେବା ସହ ଅଭିଯୁକ୍ତମାନଙ୍କଠାରୁ 2000 ଟଙ୍କା, 11 ଗୋଟି ମୋବାଇଲ, ତିନି ଗୋଟି ଚାରିଚକିଆ ଗାଡ଼ି ଜବତ କରିବାରେ ସକ୍ଷମ ହୋଇଛି ପୋଲିସ। ତେବେ ଆଜି ଗିରଫ ହୋଇଥିବା ଅନ୍ୟତମ ଅଭିଯୁକ୍ତ ରାଜେଶ କୁମାର ଗୌଡ଼ ଓରଫ ରାଜା ପୋଲିସ ହେଫାଜତରୁ ଫେରାର ହୋଇଯାଇଛି। ଏହି ଘଟଣାରେ କେ ନୂଆଗାଁ ଥାନା ଏଏସ୍ଆଇ ବିଘ୍ନରାଜ ଦାସ ନିଲମ୍ବିତ ମଧ୍ୟ ହୋଇଛନ୍ତି। ତେବେ କେଉଁ ପରିସ୍ଥିତିରେ ରାଜା ଚମ୍ପଟ ମାରିଥିଲା, ସେ ନେଇ ପୋଲିସର ତଦନ୍ତ ଜାରି ରହିଛି। ଫେରାର ଅଭିଯୁକ୍ତ ରାଜାକୁ ପୋଲିସ ନୟାଗଡ଼ରୁ ଗିରଫ କରିଥିବା ବେଳେ ଏକ କାରକୁ ଜବତ କରିବା ପାଇଁ ପୋଲିସ ରାଜାକୁ ନେଇଥିଲା ଭଞ୍ଜନଗର। ଭଞ୍ଜନଗରରେ କୌଶଳ କ୍ରମେ ପୋଲିସ ହେଫାଜତରୁ ଚମ୍ପଟ ମାରିଥିଲା ରାଜା। ଏନେଇ ସୂଚନା ଦେଲେ ବ୍ରହ୍ମପୁର ଅତିରିକ୍ତ ଏସ୍ପି ସୀମା ସ୍ୱାଇଁ।
ଆକ୍ସନ୍ ନିଆହେଇଛି। ଆମେ ଡିଟେଲ୍ଡ ଏନକ୍ୱାରି କରୁଛୁ। ଏନକ୍ୱାରି କଲା ପରେ ଜଣାପଡ଼ିବ ଆକ୍ଚୁଆଲ ଜିନିଷଟା କ'ଣ ହେଇଥିଲା। ସେ ଯେଉଁ ପଳେଇଛି, ଆକ୍ୟୁଜ୍ ପଳେଇଛି ଆମର, ଏନକ୍ୱାରି କଲା ପରେ ହିଁ ସବୁ ଜିନିଷ ଜଣାପଡ଼ିବ।
ତେବେ ହଠାତ୍ ଟଙ୍କା ପାଇବାର ଆଶାରେ ନୂଆ ଅପରାଧ ଘଟାଇବା ନୂଆ ତରିକା ହୋଇଥାଇପାରେ ବୋଲି କୁହାଯାଉଛି। କିନ୍ତୁ ଅପରାଧୀଙ୍କ ପାଇଁ ଦୁନିଆ କାଠିକର ପାଠ, ତାହା ମଧ୍ୟ ଅପରାଧୀମାନେ ଜାଣିବା ଦରକାର। ବ୍ରହ୍ମପୁର ରବୀନ୍ଦ୍ରନାଥ ଡାକୁଆ ଏବଂ ମାନସ ବିଷୋୟୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।